ନମସ୍କାର। ଆମ ଶୋ ଅଶୋକର ଖୋଲା କଥାକୁ ଆଜି ଆମେ ଗୋଟେ ଛୋଟିଆ ଆଲୋଚନା କରିବା। ୱେଷ୍ଟବେଙ୍ଗଲ ଇଲେକ୍ସନରେ ଦବଙ୍ଗଗିରି, ପୋଲିସର ଦବଙ୍ଗଗିରି, ଏ କଥାଟା ବହୁତ ପ୍ରଚାର ହେଲାଣି ଯେ ଜଣେ IPS ଅଧିକାରୀ ଶର୍ମା କଳା ଡ୍ରେସ୍ ପିନ୍ଧି ଏମିତି ଏମିତି ଯାଇ ଜଣେ MLA candidate, ମୁସଲିମ MLA candidate, ତାଙ୍କ ଘରେ ଯାଇ ତାଙ୍କ ଅନ୍ୟମାନଙ୍କୁ ଧମକେଇଛନ୍ତି, ତାଙ୍କ ଅଞ୍ଚଳରେ ଯାଇ ଅନ୍ୟମାନଙ୍କୁ ଧମକେଇଲେ। ଆହୁରି କେତେ ଭିଡ଼ିଓ ଅଛି ଯାହାକୁ ସେ ଧମକଉଛନ୍ତି ଯେ ତୁମେ ଏମିତି କରନି, ସେମିତି କରନି, ସିଧା ମଇଦାନକୁ ଯାଇ। ଏବଂ ତାକୁ ଆମର ବିଜେପିର IT cell ତାକୁ କହିଲେ ଯେ ସେ ହେଉଛନ୍ତି ୟୁପିର ଜଣେ ବରିଷ୍ଠ ଦବଙ୍ଗ ଅଫିସର ଏବଂ କିଲର, କ୍ରାଇମ୍ କିଲର। ଆଉ ଗୋଟେ ମିଡ଼ିଆ ସେଲ୍ ତାଙ୍କୁ କହିଲେ କି ସେ ସିଂହମ, ଉତ୍ତରପ୍ରଦେଶର ସିଂହମ, ଏନକାଉଣ୍ଟର ସ୍ପେଶାଲିଷ୍ଟ। ତାକୁ ବେଙ୍ଗଲର ଯେଉଁ MLA ଘରକୁ ଯାଇଥିଲେ, ତାର ପ୍ରମାଣ ଅଛି। ସେ ଚ୍ୟାଲେଞ୍ଜ କଲେ, ସେ କହିଲେ ସେ ସିଂହମ ହେଲେ ମୁଁ ହେଲି ପୁଷ୍ପା, ମୁଁ ଫୁଲ ନୁହଁ, ମୁଁ ବଡ଼ ଦବଙ୍ଗ ଏବଂ ଶେଷ କାର୍ଯ୍ୟଟା ମୁଁ କରିବି, ଶେଷ ନିଷ୍ପତ୍ତି ମୁଁ ନେବି। ତା ଦ୍ୱାରା କ'ଣ ମେସେଜ ଗଲା? RSS BJP ମାନେ ବୁଦ୍ଧିଜୀବୀ ଅଛନ୍ତି, ଭାବନ୍ତୁ କ'ଣ ମେସେଜ ଗଲା ଶେଷରେ ଯେ ପୋଲିସ ନୁହଁ, ପୁଷ୍ପା ଭଳି ଜଣେ କ୍ୟାରେକ୍ଟର ସେ ହେଉଛି ବଡ଼, ତାକୁ ଲୋକମାନେ ଫଲୋ କରିବେ। ଭାବନ୍ତୁ କ'ଣ ମେସେଜ ଦେଉଛି ତା ଦ୍ୱାରା। ଭାବିଚିନ୍ତି କାମ କରିବା ଦରକାର ଥିଲା, ଯେ ଅନ୍ୟ ପାର୍ଟି ବି କ'ଣ କହିବ ଭାବିବା ଦରକାର ଥିଲା। ଛାଡ଼ନ୍ତୁ ସେ କଥା। କଥା ହେଲା ଯେ ଯେଉଁ ଆମର ଯେଉଁ ଖବର ବାଲା ଅଛନ୍ତି ଟିଭିରେ, ଖବରକାଗଜରେ କହୁଛନ୍ତି ଯେ ପୋଲିସ ଯାଇକିରି ଏଠି ତ ବହୁତ ଧନ୍ଦା ହେଉଥିଲା ଇଲେକ୍ସନରେ, ତାକୁ ରୋକିବାରେ ଯେଉଁ ପଦକ୍ଷେପ ନେଲା, ଭୁଲ କ'ଣ କଲା? ଆରେ ମୂର୍ଖ, ସେ କ'ଣ ଏଠିକାର ଲୋକାଲ ପୋଲିସ, ସେ କଲେକ୍ଟର, ସେ ଇଲେକ୍ସନ ଅଫିସର? ସିଏ ହେଲା ଅବଜର୍ଭର। ଯୋଉ IAS observer ଯାଆନ୍ତି, ଇନକମ୍ ଟ୍ୟାକ୍ସକୁ ଯାଆନ୍ତି, ପୋଲିସକୁ ଯାଆନ୍ତି, ତା କାମ ହେଲା ସେ will take notice and will report to the Election Commission. Directly Election Commission ଜଣାଇବ। ଆଉ ମଝିରେ କିଛି ଯେମିତି କି ପଲିଟିକାଲ ଲୋକ କି ଆଉ କିଏ ତାକୁ ଇଣ୍ଟରଫିୟର କରିପାରିବନି। ତା କାମ ହେଲା ଦେଖିବ ଆଉ ଖବର ଦେବ, ଆକ୍ସନ ସେମାନେ ନେବେ। ତା କାମ ହେଲା ସିକ୍ରେଟ ଅଡିଟ୍। ଆମର ଏ ଯୋଉ ଅଛନ୍ତି ଗୋଦି ମିଡ଼ିଆ ମୂର୍ଖ, ସେ ଭାବୁଛନ୍ତି ଯେ ନାଇଁ, ବହୁତ ଜାଗାରେ ସେ କହିଛନ୍ତି ଯେ ଚିଫ୍ ଜଜେସ୍ ମାନେ ମଧ୍ୟ, ସୁପ୍ରିମକୋର୍ଟ ମଧ୍ୟ ପରାମର୍ଶ ନେବା କଥା ଏବଂ ୟାଙ୍କର ପ୍ରାଇମ୍ ମିନିଷ୍ଟରଙ୍କର ଇସାରା ଅନୁସାରେ କାମ କରିବା କଥା, କାରଣ ସେ ଭାବୁଛନ୍ତି ସବୁଟାକୁ ଜଣଙ୍କ ପାଖରେ ରହିବ। ଆଇନ କାନୁନ କିଛି ନୁହଁ, ଯିଏ ଭଲ କହୁଛି ସେ କହିଲେ ଇଏ ଭଲ ଲୋକ, ସେ ଯାହା କରୁଛି ମଙ୍ଗଳ କାମ କରୁଛି, ଏଇଭଳି ତାଙ୍କର ଚିନ୍ତାଧାରା ଅଛି। କନଷ୍ଟିଟ୍ୟୁସନରେ ଯଦି ଡିଭିଜନ ପାୱାର ଅଛି, ସବୁଠି ଗୋଟେ ଡିଭିଜନ ଅଫ ପାୱାର ରଖିଛି, ତାହେଲେ ବାଲାନ୍ସ ରହିବ। ଏଇ କଥାଟା ତାଙ୍କୁ ଜଣା ନାହିଁ। ଇଲେକ୍ସନ ଅଫିସର ସେ ନୁହନ୍ତି, ସେ ହେଲା ଇଲେକ୍ସନ ଅବଜର୍ଭର। ତାଙ୍କୁ ପଠା ହେଇଛି, ସେ ସବୁ ଦେଖିବେ, ମନିଟର କରିବେ, ପୋଲିସ କାମଟା କରୁଛି କି ନାହିଁ ସେ ତାକୁ ମନିଟରିଂ କରିବେ, ରିପୋର୍ଟ ଦେବେ କମିଶନର, କମିଶନର ଆକ୍ସନ ନେବ। ପୋଲିସ ମଝିରେ ମଝିରେ ପୋଲିସ ଇନକମ୍ ଟ୍ୟାକ୍ସ ବାଲା ସବୁ ଜାଗାରେ ନାକାବନ୍ଦୀ କରିକି ସେ କରୁଛନ୍ତି କି ନାହିଁ ସେଇଟାକୁ ସେ ଦେଖିବେ, କ୍ରିମିନାଲ ମାନଙ୍କ ଉପରେ ନଜର ପକାଇଛନ୍ତି କି ନାହିଁ ସେ ତାକୁ ଦେଖିବେ। ଏକ୍ସଟ୍ରିମ୍ କେସ୍ରେ ସେ କେବଳ ଆକ୍ସନ ନେଇପାରିବେ। ଏକ୍ସଟ୍ରିମ୍ ମାନେ କ'ଣ? ଯେଉଁଠି ଦେଖୁଛନ୍ତି ନାଇଁ ଏବେ ଭୋଟ ଚୋରି ଚାଲିଛି, ସେଇଠି କହିବେ ଯେ ଭୋଟଟାକୁ ବନ୍ଦ କରିଦିଅ ଏବଂ ଇଲେକ୍ସନ କମିଶନକୁ ସାଙ୍ଗେ ସାଙ୍ଗେ ଜଣାଇବେ। କି ଦେଖିବେ ଯେ ନାଇଁ ଏଇ ଗୋଟେ ସେଣ୍ଟରରେ ଭୋଟ ଗଡ଼ବଡ଼ି ହେଇଛି, ତା ରିଜଲ୍ଟଟା ବାହାରିଯିବ, ସେ ଲେଖିବେ ଯେ ନାଇଁ ରିଜଲ୍ଟଟା ୱିଥହୋଲ୍ଡ କରିଦିଅ ଏବଂ ରିପୋର୍ଟ ଦେଇଦେବେ। ଆକ୍ସନ ଡିସିସନ ନେବ ଇଲେକ୍ସନ କମିଶନ, ଏତିକି। କାରଣ ସେମାନେ observer, they are eyes and ears of rule, not the hand. Action ନେବା ପାଇଁକି ଅଛନ୍ତି ଅଲଗା ଅଧିକାରୀ ସେଠି। କିନ୍ତୁ ଆଙ୍କ ଭାରି କୁଲ କୁଲ ଲାଗୁଛି, ଏ ନେଇଗଲା ଆକ୍ସନ ଦେଖେଇବା ପାଇଁକି ଦବଙ୍ଗଗିରି। ସିନେମାଟା ଯୋଉ ଚାଲିଛି ସବୁ କରୁଛ, ସେମିତି କ'ଣ ସତରେ ହୁଏ?
ଆଁ ମୂର୍ଖ, ଆଇନକୁ ଟିକେ ସମ୍ମାନ ଦେଇ ଶିଖ। ଆଇନ ଯଦି ନ ରହିବ, ତମେ ଭାବୁଛ ତମେ ଆଜି ଇଏ ଦବଙ୍ଗଗିରି କରୁଛନ୍ତି, କାଲି ଆଉ କିଏ ଦବଙ୍ଗ କରିବ, ପରଦିନ ପୁରା ଦବଙ୍ଗ ବାଲା ପଳେଇ ଆସିବେ, ତମ ଅବସ୍ଥା କ'ଣ ହବ? ଫୁଲ ଦବଙ୍ଗ ବାଲାଙ୍କ ସାଙ୍ଗରେ କେହି ପାରିବେନି। ଟିକେ ଭାବ ଯେ ଯାହା କହୁଛ ତାର ଲମ୍ବା ରାସ୍ତାରେ କ'ଣ ପ୍ରଭାବ ପଡ଼ିବ। ଖାଲି ସବୁ ଆଦିବାସୀ ଧନସଦି ରାସ୍ତାକୁ ଆସିବେ, କହିବେ ନାଇଁ, ଏଇଟା କିଛି ନୁହଁ, ଆମେ କରିବୁ, ଆମେ ତ ଭଲ କାମ ପାଇଁ ଆସୁ, ମାରିବୁ। ସେତେବେଳେ କ'ଣ କହିବ ମୂର୍ଖ? ଏଇ ଦୁଇଟା କଥା କହିବାକୁ ମୁଁ ଚାହୁଁଥିଲି। ଧନ୍ୟବାଦ, ଏତେ ସମୟ ଶୁଣିଲେ। ଯଦି ଆମ ଶୋ ଭଲ ଲାଗିଲା, ଦୟାକରି ଲାଇକ୍ କରନ୍ତୁ ଏବଂ ଦୟାକରି ପସନ୍ଦ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।